ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ପୋଲିସ 5 ଦିନିଆ ରିମାଣ୍ଡ ପରେ ଜେଲକୁ ପଠାଇ ଦେଇଛି। 5 ଦିନିଆ ରିମାଣ୍ଡରେ ସବୁ ସତ ମାନିଥିଲା ଗୋବିନ୍ଦ ସାହୁ। କେମିତି ଅତି ନିର୍ମମ ଭାବେ ମମିତା ସାହୁଙ୍କୁ ମାରି ପଡ଼ିଆରେ ପୋତିଥିଲା ଗୋବିନ୍ଦ ସାହୁ। ରିମାଣ୍ଡ ଅବଧି ପରେ ବର୍ତ୍ତମାନ ଜେଲରେ ଦିନ କାଟୁଛି ଗୋବିନ୍ଦ ସାହୁ। ଆଉ ଜେଲର ଚାରିକାନ୍ଥ ଭିତରେ ଏବେ ଗୋବିନ୍ଦ ସାହୁ। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ ଗୋବିନ୍ଦ ଏତେ ବଡ଼ ଜଘନ୍ୟକାଣ୍ଡ ଭିଆଇଲେ ବି ଏଥିପାଇଁ ବର୍ତ୍ତମାନ ଜେଲ ଭିତରେ ମନରେ ଟିକିଏ ବି ଅନୁଶୋଚନା ନାହିଁ। କଣ୍ଟାବାଞ୍ଝି ଜେଲରେ 1 ନମ୍ବର ସେଲରେ ଏକୁଟିଆ ରହୁଥିବା ଗୋବିନ୍ଦ କିନ୍ତୁ ଗଣମାଧ୍ୟମର ପ୍ରତିଟି ଖବର ଉପରେ ଟିକିନିଖି ନଜର ରଖିଛି। ଜେଲ ଭିତରେ ଟିଭି ଦେଖି ଦିନ କାଟୁଛି ଗୋବିନ୍ଦ। କଣ୍ଟାବାଞ୍ଝି ଜେଲରେ ଗୋବିନ୍ଦର ସମୟ କଟୁଛି ଟିଭି ଦେଖାରେ। ଖବରକାଗଜ ପଢ଼ୁନାହିଁ, ଟିଭିରୁ ଦେଖୁଛି ଖବର। ମମିତା ମେହେର ହତ୍ୟାକାଣ୍ଡ ନେଇ କ'ଣ ଖବର ବାହାରୁଛି, ତା ଉପରେ ରଖିଛି ଟିକିନିଖି ନଜର। ନିଜ କୁକର୍ମ ପାଇଁ ଅନୁତାପ କରୁଛି କି ଗୋବିନ୍ଦ? ମମିତା ମେହେର ହତ୍ୟା ମାମଲାରେ ସାରା ରାଜ୍ୟ ହଇଚଇ ଖେଳିଯାଇଥିଲା ବେଳେ ଗୋବିନ୍ଦ ଜେଲରେ କିନ୍ତୁ ସ୍ୱାଭାବିକ ଆଚରଣ କରୁଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଏତେ ବଡ଼ ଜଘନ୍ୟକାଣ୍ଡ ଘଟାଇଥିଲେ ବି ମନରେ ଅଛି ଅନୁଶୋଚନା ନା ଅଛି ପଶ୍ଚାତାପ। 1 ନମ୍ବର ସେଲରେ ରହୁଛି ଗୋବିନ୍ଦ। 3 ନମ୍ବର ସହଯୋଗୀ ରାଧେଶ୍ୟାମ। ମମିତା ମେହେର ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା ଏହି ଦୁଇ ଜଣ ରହୁଛନ୍ତି କଣ୍ଟାବାଞ୍ଝି ଜେଲରେ। କଡ଼ା ସୁରକ୍ଷା ବଳୟ ଭିତରେ ସଙ୍ଗରୋଧ ସେଲରେ ରହୁଛନ୍ତି। ଅନ୍ୟ କଏଦୀଙ୍କ ଭଳି ସକାଳେ ଖାଉଛନ୍ତି ଜଳଖିଆ, ମଧ୍ୟାହ୍ନରେ ଭାତ, ଡାଲି, ତରକାରୀ। ଆଉ ଗୋବିନ୍ଦର ଡାଇବେଟିସ୍ ଥିବାରୁ ଗୋବିନ୍ଦ ରାତିରେ ଖାଉଛି ରୁଟି। ଯେମିତି ମମିତାଙ୍କୁ ନିଜେ ହତ୍ୟା କରିବା ପରେ ତାଙ୍କ ବାପାଙ୍କ ସହ ଏଫଆଇଆର କପି ଲେଖିବାରେ ଅଭିନୟ କରିଥିଲା, ସେମିତି ମଧ୍ୟ ଜେଲ ଭିତରେ ଅତି ନିରୀହ ଲୋକ ଭଳି ଆଚରଣ କରୁଛି ଗୋବିନ୍ଦ।